ସମୟ ଲାଇଭ୍ର ମହାପ୍ରଭାବ, ପ୍ରଶାସନର ତତ୍ପରତା ଦେଖାଇଛି। ସମୟ ଲାଇଭ୍ର ମହାପ୍ରଭାବ, ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କୁଳିଆପାତ୍ରା ଗାଁରେ ଏକ ରେଙ୍ଗଠାରେ ପଡ଼ାରେ ବର୍ଷ ବର୍ଷ ଧରି ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରରେ ଏ ତିନି ସମସ୍ୟା ରହିଅଛି। ସେ ସମସ୍ୟାକୁ ଗଣମାଧ୍ୟମ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ସେହି ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ ଓ ପରେ ସେ ଗାଁ ଓ ମା ମାଉସୀଙ୍କୁ, ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ମୁଁ ଏହି ସମସ୍ୟାର ସମାଧାନ ଅତିଶୀଘ୍ର କରିବି ବୋଲି ରେଙ୍ଗଟାପଡ଼ାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆସିକରି ଦେଖିଲୁ ଯେ ଏଠି ଆପଣଙ୍କର ଖୁଣ୍ଟି ପୋତା ଅଛି, କିନ୍ତୁ ଏଠି ଚାର୍ଜିଂ ହୋଇନାହିଁ ଆଉ BPL kit ସବୁ ଲାଗିଯାଇଛି। ତ ମୁଁ ଏଇଟା ୱେସ୍କୋକୁ ଇନଷ୍ଟ୍ରକ୍ସନ୍ କରିବି ଯେ ସେମାନେ ଜଲ୍ଦି ଏ ଗାଁଟିକୁ ଚାର୍ଜିଂ କରନ୍ତୁ। ତା ସହିତ ଲୋକମାନଙ୍କର କେତୋଟି ରାସ୍ତା ଆଉ କିଛି କୂଅ ଖୋଳାଇବା ପାଇଁ ଆଉ କିଛି ପେନସନ୍ କେସେସ୍ ରହିଲା, ସେଇଟା ଆମେ ଯଥାଶୀଘ୍ର ସର୍ଟ ଆଉଟ୍ କରିବୁ। ଏନ୍ଆର୍ଜିଏସ୍ରେ କାମ ଗୁଡ଼ିକ ଟେକଅପ୍ କରିବୁ ଏବଂ ଯେଉଁମାନଙ୍କର ପେନସନ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କ ଆପ୍ଲିକେସନ୍ ଆମେ କଲେକ୍ସନ୍ କରିବୁ।
ମ୍ୟାମ୍, ଏ ଗାଁର ମାନେ 100ଟା ପିଲା ଖଣ୍ଡେ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ମ୍ୟାମ୍, ପଢ଼ିବାର ଛୁଆମାନେ ଅଛନ୍ତି। ସେମାନଙ୍କ ପାଇଁ ସ୍କୁଲ ନାହିଁ ମ୍ୟାମ୍, ମାନେ ମିନି ସେଣ୍ଟର ନାହିଁ, ମାନେ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଆପଣ ସେ ବିଷୟରେ କ'ଣ କହିବେ?
ଏଇଟା କୋଲିଆପଥର ଅଙ୍ଗନବାଡ଼ି ସେଣ୍ଟର ସହିତ ଆଟାଚ୍ ଅଛି। ଯେହେତୁ ପିଲାଙ୍କ ସଂଖ୍ୟା ଅଧିକା ଅଛି, ଆମେ ଏଠି ମିନି ପାଇଁ ପ୍ରପୋଜାଲ୍ ଦେବୁ।
Thank you.
ଏଥିରେ ସିନାପାଲି ବିଡିଓ, ତହସିଲଦାର, ଆଡିସନାଲ ତହସିଲଦାର, ଜେଇ, ଜେଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମସ୍ୟାର ବାଟ ଦେଖାଇଥିଲେ। ସମୟ ଲାଇଭ୍ର ପ୍ରତିନିଧି ପତ୍ରବନ୍ଧୁ ବାଗ ପରେ ଜିଲ୍ଲାପାଳ ସିନାପାଲି ବ୍ଲକର ଦୁଇଟି ପଞ୍ଚାୟତର କେନ୍ଦୁମୁଣ୍ଡା ଓ କରନବାହାଳି ଗାଁରେ ଯାଇ ଜିଲ୍ଲାପାଳଙ୍କ ସମସ୍ୟା ବୁଝିଥିଲେ।
ସବୁ ଅସୁବିଧା। ଅଙ୍ଗନବାଡ଼ି କ୍ୱାର୍ଟର ନିଜେ ହେଟା ଅସୁବିଧା, ସ୍କୁଲ ନିଜେ ହେଟା ଅସୁବିଧା, ଆରୁ ଛୁଆ ପୁତା ପଡ଼ି ଯିବାକେ ଅସୁବିଧା। କେନ୍ତା ଖାଲ ନାଲ ଢୋଡ଼ଗା କେନ୍ ହିଟି ପଡ଼ବା, କେନ୍ ଝଟିଆ ହେବା, କେନ୍ ପାନି ପୁନି ହିଟି ପଡ଼ବା, କେନ୍ ଉଠାବା ଲୋକ ନି। ବିଜଲି ମତି ଇରେ ତମର ଲାଇଟ୍ ନି କି ଫାଇଟ୍ ନି ଟାନି ଦିଛେ ଗୋଟେ ଦେଖୁଛେ ଦର୍ପଣ ପରା।
ଠିକ।
ବୁଝିଲା ଖରସେଲ ଆମର ଇଲେ ନେ ରାସ୍ତାଘାଟ ସବୁ ଖାଲ ନୀଲ ଅଛେ, ସବକେ ତମେ ଦେଖିକରି ଯିବ। ଏଜ ଆସିଛ, ନୂଆ ନୂଆ କରି ତମେ ଆସିଛ। ଜଣେ ଆସିଥିଲା ଗୋଟେ ଥର, 6-7 ବର୍ଷ ହେଇଗଲା, ସେ ଲୋକ ଆସିଥିଲା। ସେ ରେଙ୍ଗଟାପଡ଼ା ଆଡ଼େ ଏମିତି ତମେ ଆସିଲା ବାରି ଯେନ୍ତା ଭାଷଣ କୁଟିଥିନୁ କିଛିଟା ଆଟେ ନିଦି ସବୁ ସାଙ୍ଗେ ସାଙ୍ଗେ ହେବା ବୋଲିକରି କହି କରି ଗଲେ। କହି କରି ଗଲେ ମିସ୍ କେନୁ କେତେ ଦିନ ଆସବା ନାହିଁ, 6 ମାସରେ ଏଇଟା ବିଲକୁଲ ନଲ ଆସବା, ରାସ୍ତା ଆସବା, ସ୍କୁଲ ଆସବା, ତମର ଇ ଜାଗାରେ ଏକା କରିଦେମୁ ଅଙ୍ଗନବାଡ଼ି ସେଣ୍ଟର ବୋଲିକରି କୁହା କରି ସେମାନେ ଗଲେ। ଗଲା ପରେ ସେତ୍କି କେ ନାହିଁ, ଆମେ ଦେଖୁଛୁ ବାଟ ନାହିଁ, ତମେ ଆସବ ଯେ ଆମକେ ରାସ୍ତା କରିଦେବ ବେଲାକେ ହଁ ଆସମୁ, ତମେ ରାସ୍ତା କାଜେ ଚିନ୍ତା ନାଇଁ କର, ସ୍କୁଲ କାଜେ ଚିନ୍ତା ନାଇଁ କର ବେଲେ ଆମେ ହଁ ମାନନୁ। ଏଜ ଘର ପତେ ସ୍କୁଲ ନେଇ, ଏଜ ଘର ପତେ ରାସ୍ତା ନେଇ, ତମେ ଆସିଛ କେନ୍ତା ବାଟକେ ଆସିଛ ଦେଖିଛ ତ ବାଟକେ କେନ୍ତା ଅଛେ ଯେ ଆମର ଇ ବାଟେ ନେ ପିଲା ଛୁଆ ଯେତ୍କି ପଢ଼ି ଯାଉଛ ଆଜ୍ଞା, ଏତ୍କି ଏତ୍କି କାଦ ଆସୁଛେ, ଆଠେ ନଖାନ କାଦ ନେ ଯାଉଛ, କାଦ ନେ ଗଲେ ଦିନ ଗୋଟେ କାଦ ନେ ଯାଉଛ, ଗିରି ପଡୁଛ ନାହିଁ, ଆମେ କାଦ ନେ ହିଟି ପନୁ ଆର୍ ଦିନେ ନି ଯୁଁ ଯେ ଆମେ କେତେ ଦିନ ଆମର ତ ଗାଡ଼ି ନି, ଘୋଡ଼ା ନି, ମୋଟର ନି, କିଛି ନି। ରାସ୍ତା କେନ୍ତାଟା ସାଇକେଲ ଗୋଟେ ରଖିଥିଲେ ହେଲେ ଆଜ୍ଞା ଆମେ ସାଇକେଲ ନ ଲଦି କରି ନି ଦେତୁ। ଆଖରି ଲାଷ୍ଟକେ ଆମକେ ଇଲେ କେନେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହଉ, 5 କ୍ଲାସ୍ ପତେ ସ୍କୁଲ ଗୋଟେ ହଉ, ଆରୁ ଲାଇଟ୍ ଜଲ ବିପିଏଲ୍ ଲାଇଟ୍, ବିପିଏଲ୍ ଲାଇଟ୍ ଗଲେ ସରକାର ଦେଇଛେ ଯେ ତାର ଅନ୍ଧ ହେଇଯାଇଛେ ନାହିଁ, ଖମା ନାହା ତାର ନାହା ଗାଡ଼ି ଦିଅ ବୋଲିକରି କହେଲା, ଖମା ତାର ସବୁ ଗଡ଼ା ହେଇଛେ। ବିପିଏଲ୍ ଲାଇଟ୍ ଦେବାକେ କେନୁ ସରକାର କେନୁ ଏକ ମୁନ୍ଦି କର ସହିଛେ, ସେ ବସି କରି ନିଙ୍ଗେ ସରକାର ବସିଥିତା ବେଲେ ବିଲକୁଲ ଦିଥିତା ନା, ଏତ୍କି ଦିନ ଲାଇଟ୍ ଜଲିଥିତା। କେତେ ବର୍ଷ ହେଲା, 2 ବର୍ଷ ପୁରି ଗଲା ବିପିଏଲ୍ ଲାଇଟ୍ ଦେବା କାଜେ। 2 ବର୍ଷ ପତେ ସରକାର ବସିଛେ କି ଶୋଇଛେ, ଶୋଇଛେ, ସେଥିର କାଜେ ଦେଖା ନି ଯିବା।
ଆଚ୍ଛା, ଗୋଟେ କଥା କହ ମା, ଆପଣର ଏଇ ପାଖେ ଲୋକମାନେ କେତେ ବର୍ଷ ତକ ଆପଣ ଏଇ ପାଖେ ବସବାସ କରୁଛନ୍ ମା?
ଆଜ୍ଞା ଇ ଲଗେ ନାଇଁ ହେଇଗଲା ନା 40ରେ କେହିଁ ହେବା, 50-60 ଗଲା ନା ଇ ଲଗିନେ। ଆମର ଆସିଲାଟା ଆଜ୍ଞା ଆମକେ ହଉଛେ ଏବେ 15-16 ହେଇଗଲା ନା। ଆମର ଶାଶ ଶ୍ୱଶୁର ଲୋକ ବସା ହେଇଛ 50-60 ତ ହେଇଥିବା। ଇ ଲଗେ କେତେ ହେଇଗଲା ନା ସେ ବେଲ ଠାନୁ ଇ ଲଗେ ନା ନଲ ନି, ରାସ୍ତା ନି, କିଛି ନି। ନଲ ଦୁଇଟା ଅଛି ଆଜ୍ଞା, ନଲର ପେନ୍ କେନୁ ବିଲକୁଲ ହେସନା ହଳଦିଆ ଦିଶୁଛେ, ଖରିଗିନା ନେ ରଖିଦେଲେ ସେ ପେନ୍ ହଳଦିଆ ଦିଶୁଛେ, ଖରିଗିନା ନେ ରଚି ଯାଉଛେ। ଆମେ ଇଲାନୁ ପେନ୍ ଅସୁବିଧା ହେଲା, ଲାଇଟ୍ ଗୋଟେ ଆମେ ବୋର ଗୋଟେ କୁଡ଼େଇଛୁ, ବୋରର ପେନ୍ ଲାଇଟ୍ ହେଲେ ଖୋଉଛୁ, ଲାଇଟ୍ ନି ହେଲେ ନି ଖିଆବାର ବୋରର ପେନ୍ ଖାଲି।
ପରେ ଜିଲ୍ଲାପାଳ ସିନାପାଲି ବ୍ଲକର ଦୁଇ ଦୁଇଟି ପଞ୍ଚାୟତ କେନ୍ଦୁମୁଣ୍ଡା ଓ କରମବାହାଳା ଗାଁକୁ ଯାଇ ଜିଲ୍ଲାପାଳ ସମସ୍ୟା ବୁଝିଥିଲେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।